ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ହିଁ। ତ ଫ୍ରେଣ୍ଡ, ଯଦି ଏପର୍ଯ୍ୟନ୍ତ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆମର ଜଏନ୍ କରିନାହାନ୍ତି, ତ ଭାଇ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ କ୍ଲିକ୍ କରିକି ଆପଣ ଜଏନ୍ ହେଇଯାଉଛି। ଯଦି ଜଏନ୍ ହେଇପାରୁନାହାନ୍ତି, ତ ଆପଣ ଯାଇକି ସର୍ଚ୍ଚ କରିପାରିବେ ଧନଞ୍ଜୟ ଡିକେଜି, ଯାହାଫଳରେ କି ଆପଣଙ୍କୁ ଚ୍ୟାନେଲ୍ ମିଳିଯିବ, ତ ଚ୍ୟାନେଲ୍ ଜଏନ୍ ହେଇପାରିବେ। ତ ଯଦି ଆପଣଙ୍କୁ କିଛି କଥା ହେବାର ଅଛି ମୋ ସହିତ, ତ ଆପଣ ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ। ପୁରା ଲିଙ୍କ୍ ଯାହାକି ତଳରେ ପୁରା ଅଛି, ତ ଆପଣ ଯାଇକି ଫଲୋ କରିପାରିବେ। ନଚେତ ଆପଣ ୟୁଜର୍ ନେମ୍ ଧନଞ୍ଜୟ ଡିକେଜି 2.1 ଯାଇକି ସର୍ଚ୍ଚ କରିକି ଆପଣ ଜଏନ୍ କରିପାରିବେ। ତବେ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିବ। ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ରେଜିଷ୍ଟର କରିନିଅନ୍ତୁ। ଯଦି ଆପଣ ରେଜିଷ୍ଟର କିପରି କରିବେ ଜାଣିନାହାନ୍ତି, ତ ଲିଙ୍କ୍ ଦେଇଛି ଡିସ୍କ୍ରିପସନ୍ ବକ୍ସରେ, ଯାହାକି ଆପଣ ଭିଡ଼ିଓ ବି ଦେଖିପାରିବେ କିପରି ଆପଣ ରେଜିଷ୍ଟର କରିବେ। ତ ଏଥିରେ ଭାଇ ଆପଣଙ୍କୁ ପର୍ ଡେ ଯାକି କିଛି ନା କିଛି ପ୍ରଫିଟ୍ ହେବାର ଅଛି। ତ ପ୍ରଥମେ ମୁଁ ମୋ ୱାଲେଟ୍ ଦେଖିନେଉଛି। ତ ରିଫ୍ରେଶ୍ କରିନା ଥଟେ, ତ ଦେଖିବା ଭାଇ 136 ଟଙ୍କା 72 ପଇସା କିଛି ଅଛି। ତ ମୁଁ ଏବେ ଆପଣଙ୍କ ସାମ୍ନା ଯାଇକି ଲାଇଭ୍ ଯାଇକି ଅର୍ଣ୍ଣିଂ କରିକି ଦେଖେଇବି। ତ ଅର୍ଣ୍ଣିଂ କରିବା ଭିତରେ ମୁଁ ଆପଣଙ୍କୁ କହିନେଉଛି କି ଏଇ ଭିଡ଼ିଓରେ ଗୋଟେ ଅଛି ଗିଭ୍ ଆୱେ, ଯାହାକି ଯଦି ଆପଣ ଏୟାରଟେଲ୍ ସିମ୍କୁ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ମିଳିବ ପୁରା 1 GB data free। ତ ଆପଣ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ ଆପଣଙ୍କ ମୋବାଇଲ୍ ନମ୍ବର ଯାହାକି ଏୟାରଟେଲ୍ର, ତ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିନେବି। ତ ପ୍ରଥମେ ତ ମୁଁ ଚାଲନ୍ତୁ କରିକି ଦେଖାଉଛି ଆପଣଙ୍କ ସାଙ୍ଗରେ। ପ୍ରତିଦିନ ଯାହାକି 18 ଟଙ୍କା ମିଳିବ, ତ 17 ଟଙ୍କା ମିଳିବ। ତ ଆପଣଙ୍କୁ ସେଥିରେ କ୍ଲିକ୍ କରାଅଛି ପ୍ରଥମ ଲିଙ୍କରେ। ତ ଅର୍ଡ଼ର ନାଉରେ ଥରଟେ କରାଅଛି କ୍ଲିକ୍। ଓକେ ଭାଇ, ତ ଅର୍ଡ଼ର ନାଉରେ କରିନେବେ କ୍ଲିକ୍। ତ ଆପଣଙ୍କୁ କିଛି ସମୟ ଲୋଡ଼ିଂ ନେବ। ତ ଲୋଡ଼ିଂ ନେଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ସିମ୍ପଲି ଥରଟେ କ୍ଲିକ୍ କରିନେବାର ଅଛି। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? କିଛି ଏହିପରି ଲୋଡ଼ିଂ ନେଇଯିବ। ତ ଆପଣଙ୍କୁ ଦେଖନ୍ତୁ, ତଳେ ଦେଖନ୍ତୁ ଟାଇମର୍ ଚାଲିଛି। ତ କନଫର୍ମ ଦି ଅର୍ଡ଼ର ଥରଟେ କରିନେବାର ଅଛି କ୍ଲିକ୍, ଓକେରେ ଥରଟେ କ୍ଲିକ୍। ତ ଏତିକି କଲା ମାତ୍ରକେ ଆପଣଙ୍କ ଲୋଡ଼ିଂ ପୁଣି ଥରେ ନେଇଯିବ। ଭାଇ, ଆପଣଙ୍କୁ ପଇସା ତ ମିଳିବାର ଅଛି। ତ ଆପଣଙ୍କୁ ଭାଇ ଡେଲିଭରି ଦେଖିବ, ତ ଆପଣ ଭାବୁଥିବେ କି ଭାଇ ଆମ ପାଖକୁ କ'ଣ ସାମାନ ଆସିବ କି ନାଇଁ? ଭାଇ, ଆପଣଙ୍କୁ କିଛି ହେବ ନାହିଁ, ଖାଲି ଆପଣଙ୍କୁ ଗୋଟେ ଅର୍ଡ଼ର ଗ୍ରାବିଂ କରିବାର ଅଛି। ତ ଯଦି ପ୍ରତିଦିନ ଯାଇକି ଦୁଇଟି ଅର୍ଡ଼ର କରିପାରିବେ, ଯାହାକି 18 ଟଙ୍କା ମାନେ ଅର୍ଣ୍ଣିଂ କରିପାରିବେ, ଅତି ବେଶୀ କରିପାରିବେନି। ତ ଚାଲନ୍ତୁ, ସେକେଣ୍ଡ ଅର୍ଡ଼ରକୁ ମୁଁ କମ୍ପ୍ଲିଟ୍ କରିନେଉଛି ଆପଣଙ୍କ ସାମ୍ନାରେ। ତ ଏବେ ଯାହାକି ମୁଁ ଅର୍ଣ୍ଣିଂ କରିକି ଦେଖେଇବି ଯାହାକି ଆପଣଙ୍କ ସାମ୍ନାରେ। ଅର୍ଣ୍ଣିଂ ତ ଚାଲିଛି, କେମିତି କରିବେ ଆପଣ ଜାଣିପାରୁଥିବେ। ତ ମୁଁ ଆପଣଙ୍କୁ ଲାଇଭ୍ ଦେଖିବି ମୋ ପଇସା ଯାକି ଇନକ୍ରିଜ୍ ହେଇଛି କି ନାହିଁ ଭାଇ। ତ ଜଲ୍ଦି ଭାଇ ଯାଆନ୍ତୁ ଆଉ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କ ନମ୍ବର ଯାକି ମୋତେ ମେସେଜ୍ କରନ୍ତୁ, ଆପଣଙ୍କୁ ଗୋଟେ କୁପନ୍ କାର୍ଡ଼ ଦେବି, ଯାହାକି ଆପଣ ଏୟାରଟେଲ୍ରେ 1 GB free data ନେଇପାରିବେ। ତ ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କୁ ପ୍ରଥମ ଅନଲକ୍ କରିବାର ଅଛି, ପ୍ରଥମ ଅପସନ୍ରେ ଅନଲକ୍ କରିବେ, ନଚେତ ଆପଣଙ୍କୁ ଅର୍ଡ଼ର କରି ହେବନି। ତ ଚାଲନ୍ତୁ ଆମେ ଯିବା ବ୍ୟାକ୍। ତ ଫ୍ରି ଅପସନ୍ରେ ଆପଣ କ୍ଲିକ୍ କରିକି କରିପାରିବେ। ତ ଚାଲନ୍ତୁ ରିଫ୍ରେଶ୍ ମାରିଦେବା। ତ ଦେଖିପାରୁଥିବେ ବୁମ୍, ଯାହାକି 154 ଟଙ୍କା 63 ପଇସା ଯାହାକି ମୋ ୱାଲେଟ୍ରେ ଆଡ଼୍ ହେଇଛି। ତ ଏଥିରେ ଆପଣ କେମିତି ପଇସା ନେବେ, ଚାଲନ୍ତୁ ମୁଁ ତାହା ବି କହିନେଉଛି। ତ ପ୍ରଥମେ ଆପଣଙ୍କୁ କିଛି ଅପସନ୍ ଦେଖାଇ ଦେଉଛି, ୱିଡ୍ର ଅପସନ୍ ଆପଣଙ୍କୁ ଦେଖାଇ ନେଉଛି ପ୍ରଥମେ। ତ ଚାଲନ୍ତୁ, ୱିଡ୍ର ରେକର୍ଡ଼ ଆପଣ ଦେଖିପାରିବେ। ଆପଣଙ୍କୁ ମିନିମମ୍ 500 ଟଙ୍କା ଯାଇକି ସମସ୍ତଙ୍କୁ କରିବାକୁ ହେବ, ନଚେତ ଆପଣ ପେମେଣ୍ଟ ପାଇପାରିବେ। ତ ଦେଖିପାରୁଥିବେ କିପରି ଆପଣ ପଇସା ନେଉଛନ୍ତି, ତାହା ବି ଆପଣଙ୍କୁ ଦେଖେଇଦେବ। ଫ୍ରିରେ କେମିତି ନେଲେ ପଇସା, ତାହା ବି ଆପଣ ଦେଖିପାରିବେ। ତ ଏଥିରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିନେବେ ପର୍ସନାଲ୍ ଇନଫର୍ମେସନ୍ରେ, ଯାହାଫଳରେ କି ଆପଣ ପେମେଣ୍ଟ ନେଇପାରିବେ, ଅଦରୱାଇଜ୍ ଆପଣ ନେଇପାରିବେ ନାହିଁ। ତ ଦେଖାଥିବେ ପାସୱାର୍ଡ଼ ଆପଣ ଚେଞ୍ଜ କରିବେ ଆପଣଙ୍କ ମାନେ ବ୍ୟାଙ୍କକୁ ନେବା ପାଇଁ। ପାସୱାର୍ଡ଼ ଯେଉଁ କରି ମାନେ ନିହାତି ଦରକାର ପାସୱାର୍ଡ଼ ଭାଇ, ଗୋଟେ ଏମିତି ପାସୱାର୍ଡ଼ ରଖନ୍ତୁ ଯାହାକି ଆପଣଙ୍କୁ ସବୁବେଳେ ମନେ ରହିବା ପରିକା। ତାପରେ ଯଦି ଆପଣ ଅଧିକ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରେଫର୍ ବି କରିପାରିବେ, ଇନଭାଇଟ୍ ଫ୍ରେଣ୍ଡ କରିପାରିବେ, ମାନେ ରେଫର୍ ମାନେ ବୁଝିଥିବେ, ତ ଇନଭାଇଟ୍ କରିପାରିବେ। ତ ଦେଖନ୍ତୁ ଭାଇ, ଆପଣଙ୍କୁ ଆମାଉଣ୍ଟ ଦେବାର ଅଛି, ଆପଣଙ୍କ ଡିଟେଲ୍ସ ଯାହାକି ବ୍ୟାଙ୍କର ଡିଟେଲ୍ସ ଦେଇକି ଆପଣଙ୍କୁ 500 ଟଙ୍କା ହେଲା ମାତ୍ରକେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ମାନେ ମିନିମମ୍ 7 ଡେ ଭିତରେ ଆପଣଙ୍କୁ ପେମେଣ୍ଟ ମିଳିଯିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଏହି ଅର୍ଣ୍ଣିଂ ଆପ୍ଲିକେସନଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସାଥିରେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଭାଇ।